ସୂଚନା ମିଡିଆ, ଖବରର ମାଧ୍ୟମ।
କରୋନା ମହାମାରୀକୁ ନେଇ ସମସ୍ତେ ଟିକା ନେବା ପାଇଁ ସରକାର କରିଛନ୍ତି ବାଧ୍ୟତାମୂଳକ। କିନ୍ତୁ ଟିକା ନେବା ପରେ ରକ୍ତଦାନକୁ କିଛି ଦିନ ପାଇଁ ବାରଣ କରିଥିବାରୁ ଏବିଭିପି ନେଇଛି ଦୃଢ଼ ପଦକ୍ଷେପ। ଏବିଭିପି ଛାତ୍ର ସଂଗଠନର ରାଜ୍ୟ ସଂଘ ନିଷ୍ପତ୍ତି କ୍ରମେ ପ୍ରତ୍ୟେକ ସ୍ଥାନରେ ଚାଲିଛି ରକ୍ତଦାନ ଶିବିର। 18ରୁ 40 ବର୍ଷ ବୟସର ଲୋକମାନେ ଟିକା ନେବା ପୂର୍ବରୁ କିପରି ରକ୍ତଦାନ କରିବେ, ସେଥିପାଇଁ ଭୁବନ ଏବିଭିପି ସଂଗଠନ ମଧ୍ୟ କରିଛି ପ୍ରୟାସ। ସ୍ଥାନୀୟ ବିଷ୍ଣୁପ୍ରିୟା ଗାଲାକ୍ସିରେ ଆଜି ଚାଲିଛି ରକ୍ତଦାନ ଶିବିର। ସଂଗଠନର ଛାତ୍ରଛାତ୍ରୀମାନେ ସହଯୋଗ କରିଥିବା ବେଳେ ଅଞ୍ଚଳବାସୀ ଛାତ୍ରଛାତ୍ରୀଙ୍କର ଏହି ପଦକ୍ଷେପ ପାଇଁ ସାଧୁବାଦ ଜଣାଇଛନ୍ତି।
ମହାମାରୀ ସମୟରେ ଆମ ଜିଲ୍ଲାରେ ବା ଆମ ଓଡ଼ିଶାରେ ୟୁଥ୍ ଜେନେରେସନ୍ ମାନେ ବା ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ କେମିତି ରକ୍ତର ଅଭାବ ନ ଘଟୁ ବା ଯେଉଁ ଆଗକୁ ଯେଉଁ ଆମର ଭ୍ୟାକ୍ସିନ୍ ନେବେ ବା ଆମର 18ରୁ 44 ବର୍ଷ ପର୍ଯ୍ୟନ୍ତ ଯେଉଁ ଭ୍ୟାକ୍ସିନ୍ ନେବେ, ସେମାନେ ତ ଆଉ ବ୍ଲଡ଼ ଦେଇପାରିବେନି। ବ୍ଲଡ଼ ନ ଦେବା ପୂର୍ବରୁ ବା ଦେଇପାରିବେ ନାହିଁ ସେମାନଙ୍କୁ। ସେଥିପାଇଁ ଆମର ଯୁବପିଢ଼ି ବା ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଚାହିଁଛି ଯେ ସେ ଆଗକୁ ଯେମିତି ବ୍ଲଡ଼ର ଅଭାବ ନ ଘଟୁ, ସେଥିପାଇଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ସବୁ ପ୍ରତ୍ୟେକ ଜିଲ୍ଲାରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପର ନିଷ୍ପତ୍ତି ନିଆଯାଇଛି। ଆଉ ଏହାକୁ ଭଲ ଭାବରେ ପରିଚାଳନା କରିବା ପାଇଁ ଆମ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ପ୍ରୟାସ ଚଲେଇଛି। ଆଉ ଏହା ମଧ୍ୟ ଆମର ଯେଉଁ ଅଛି, ଆମର ଯେଉଁ କରୋନା ମହାମାରୀ ସମୟରେ ମୁଁ କହିବାକୁ ଚାହୁଁଛି, ଗୋଟିଏ ପଦ କହିବାକୁ ଚାହୁଁଛି ଯେ ଆଉ ହେଉଛି ଆମର କରୋନା ମହାମାରୀ ସମୟରେ ସମସ୍ତେ ଘରେ ରୁହନ୍ତୁ ଆଉ ସୁରକ୍ଷିତ ରୁହନ୍ତୁ ଆଉ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ। ଆଉ ଏଇ ବ୍ଲଡ଼ ଡୋନେସନ୍ କ୍ୟାମ୍ପକୁ ବା ସମସ୍ତଙ୍କୁ ମୁଁ କହିବି, ଥରେ ମାତ୍ର ଭ୍ୟାକ୍ସିନ୍ ନେବା ପୂର୍ବରୁ ଥରେ ମାତ୍ର ବ୍ଲଡ଼ ଦେଇକି ଆସନ୍ତୁ। ଆଉ ଆମର ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ଗୋଟିଏ ସ୍ଲୋଗାନ ରହିଛି, ବିଫୋର ଭ୍ୟାକ୍ସିନ୍।
ମୁଁ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ସମସ୍ତଙ୍କର ଯେଉଁ ସଂଗଠନ, ତାଙ୍କୁ ସାଧୁବାଦ ଦେବି, କାରଣ କରୋନାର ପୂର୍ବରୁ ଟୀକାକରଣ ପୂର୍ବରୁ 18 ଟୁ 45 ବର୍ଷ ମଧ୍ୟରେ ଯେଉଁ ଟୀକାକରଣ ପୂର୍ବରୁ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ସେଥିରେ ବିଶେଷତଃ ରକ୍ତ ସଂଗ୍ରହ ହୋଇ ରୋଗୀମାନଙ୍କ କାମରେ ଆସିବ। ତେଣୁକରି ତାଙ୍କୁ ମୁଁ ସାଧୁବାଦ ଦେବି, ଅଶେଷ ଅଶେଷ ଧନ୍ୟବାଦ ଦେବି।
ତ ଏଇ ଯେଉଁ କରୋନା ଟାଇମ୍ରେ ଯେଉଁ ବ୍ଲଡ଼ ଗ୍ରୁପ୍ ବା ଯାହା ବି ବ୍ଲଡ଼ ଦେଉଛନ୍ତି ପିଲାମାନେ, ଏହା ମହତ୍ତ୍ୱପୂର୍ଣ୍ଣ। ଆଉ କରୋନା ଟାଇମ୍ରେ ଏଇଟା ବହୁତ ଲୋକଙ୍କୁ ହେଲ୍ପ କରିବ। ପ୍ଲାଜମା ଦ୍ୱାରା ଯେଉଁ ଲୋକମାନେ ବହୁତ ଭଲ ହେଉଛନ୍ତି ବି ଶୁଣିବାକୁ ମିଳୁଛି। ତ ଏ ବ୍ଲଡ଼ ବି ଲୋକମାନଙ୍କର ବହୁତ କାମରେ ଆସିବ ଆଉ ପ୍ଲାଜମାରୁ ବି ବହୁତ ବେନିଫିଟ୍ ମିଳିବ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।